ଆମର ଇଂଲିଶ ପ୍ରକାଶ ବୁଲୁ ବାବୁ, ଆମର ଆଦରଣୀୟ ଫିରଦୋସ, ଆଉ ଏଇଠି ଆମର ମୁନା ବାବୁ, ଆଉ ଏଇଭଳିଆ ବନ୍ଧୁମାନେ ସୁରଜ, ଏଇମାନେ ସବୁ ଯୋଉ ନେତୃତ୍ୱ ଅଛନ୍ତି, ଏଇମାନେ କୁ ଭାବିବା ପାଇଁ ପଡ଼ିବ ଆଗାମୀ 30-40 ବର୍ଷ ଓଡ଼ିଶା କ'ଣ ହବ, 30-40 ବର୍ଷ ଓଡ଼ିଶା କ'ଣ ହବ, 30-40 ବର୍ଷ ଓଡ଼ିଶାରେ କ'ଣ ହବା ପାଇଁ ହେଲେ ଆମର ଯୋଉଟା ସୁବିଧା ଅଛି ସେ ଉପରେ ଜୋର ଦେବା ପାଇଁ ପଡ଼ିବ। ଏଇଠି ମୁଁ 2004 ମସିହାରେ MP ହେଇକି ଗଲି, ସେବେଠୁ ମୁଁ ଗୋଟିଏ କଥା ମୋ ମନକୁ ଆସୁଛି ଯେ ଆମ ରାଜ୍ୟରେ ପିଲାମାନେ କର୍ଣ୍ଣାଟକର ବେଳଗାଁରେ ଯାଇକି ବିଏଡ୍ ପାଠ ପଢୁଛନ୍ତି, ପଡ଼ିଶା ଝାଡ଼ଖଣ୍ଡରେ ଯାଇକି ଯେ ଷଢ଼େଇକଳା ଖରସୁଆଁ ଏରିଆରେ ଡିଲେଟ୍ କଲେଜ ସ୍କୁଲ ଅଛି, ବିଏଡ୍ କଲେଜ ଅଛି, ସେଇଠି ପାଠ ପଢୁଛନ୍ତି। ଆମର ଛତିଶଗଡ଼ରେ ଯାଇକି ପିଲା ପାଠ ପଢୁଛନ୍ତି। ଓଡ଼ିଶା ସରକାରଙ୍କର ଯୋଉମାନଙ୍କ ହାତରେ ଦାୟିତ୍ୱ ରହିଲା, ସେମାନଙ୍କ ପାଖରେ କି ବିବେକ ହେଲା ତାଙ୍କୁ ମହାପ୍ରଭୁ ଜଗନ୍ନାଥ ଜାଣିଥିବେ। ସେମାନେ ବିଏଡ୍ କଲେଜ ଖୋଲିବା ପାଇଁ ଅନୁମତି ଦେଲେ ନାହିଁ, ସରକାରୀ ହଉ କିମ୍ବା ବେସରକାରୀ ହଉ। ମତେ ଲାଗୁଛି ସୂର୍ଯ୍ୟବଂଶୀ ବାବୁ, ୟା ପାଇଁ ଏଠି ସେନାପତି ବାବୁଙ୍କ ଭଳିଆ, ଏଠି ଗୁରୁ ମ୍ୟାଡମଙ୍କ ଭଳିଆ, ଆଉ ଏଠି ବହୁତ ଅନୁଭବୀ ଶିକ୍ଷକ ନେତୃତ୍ୱ ଥିବେ, ଯୋଉମାନେ ଥରେ ବସିବା ଦରକାର। ଆମ ରାଜ୍ୟରେ ଏଇଠି ମୁଁ ଯାଇଥିଲି ପଣ୍ଡିଚେରୀ, ପଣ୍ଡିଚେରୀ ନାହିଁ, ମୁଁ ଯାଇଥିଲି କାଞ୍ଚି। କାଞ୍ଚିରେ ୟୁନିଭର୍ସିଟିରେ ଯୋଉ ଟିଚର୍ସ ଏଜୁକେସନ କୋର୍ସ ଅଛି ସଂସ୍କୃତରେ, ସେଇଠି ମୁଁ ଦେଖିଲି ଓଡ଼ିଆ ପୁଅ ଝିଅମାନେ ପାଠ ପଢୁଛନ୍ତି। ମୁଁ କହିଲି, ଏଇଠି ତମେ କାହିଁ ପାଠ ପଢୁଛ, ଆମର ସେଠି ସଂସ୍କୃତ ବିଦ୍ୟାଳୟ ଅଛି, ମହାବିଦ୍ୟାଳୟ ଅଛି। କହିଲେ ଏଠିକାର ଇନଷ୍ଟିଚ୍ୟୁଟର ନାଁ ଭଲ, ଏଇଠି ପଢିଲେ ଚାକିରିଟା ତୁରନ୍ତ ମିଳିଯିବ, ବିଏଡ୍ ପଢିଲେ ଚାକିରି ଗ୍ୟାରେଣ୍ଟି। ଏ ପିଲାମାନେ ଯଦି ଆଉ ଟିକେ ଧୈର୍ଯ୍ୟରେ ରହିଥାନ୍ତେ, ଏମାନେ ଆମର କଲେକ୍ଟରଙ୍କ ଭଳିଆ ବି କଲେକ୍ଟର ହେଇପାରିଥାନ୍ତେ। ସବୁ ଗରିବ ଘରର ପିଲା, ମଧ୍ୟବର୍ଗୀୟ ପିଲା, ମେଧାବୀ ପିଲା। ରାଧାନାଥ ଟ୍ରେନିଂ କଲେଜରେ ପଢୁଥିବା ପିଲାଟା କୌଣସି ଗୁଣରେ ରେଭେନ୍ସା କଲେଜରେ ପିଜି କରୁଥିବା ପିଲାଠୁ କମ୍ ନାହିଁ, କୌଣସି ଗୁଣରେ କମ୍ ନାହିଁ। ପାରିବାରିକ ଆବଶ୍ୟକତା ଅଛି, କିଛି ମୂଲ୍ୟବୋଧ ଅଛି। ଏଠି କେବଳ ପାରିବାରିକ ଆବଶ୍ୟକତା ନାହିଁ, ମୂଲ୍ୟବୋଧ ବି ଅଛି। ମୁଁ ଶିକ୍ଷକ ହେବି। ଶିକ୍ଷକ ହବାର ଯୋଉ ବ୍ରତ ଆପଣମାନେ ଜୀବନରେ ନେଇଛନ୍ତି, ଏଇଟା ବହୁତ ପ୍ରେରଣାଦାୟକ ସମାଜ ପାଇଁ। ତେଣୁ ଆମେ ଓଡ଼ିଆ ପିଲାମାନଙ୍କୁ କମ ସେ କମ, ସୂର୍ଯ୍ୟବଂଶୀ ମହାଶୟ, ମୁଁ ବି ସହଯୋଗ କରିବି, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆପଣ ଆଲୋଚନା କରନ୍ତୁ, ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରନ୍ତୁ, ଓଡ଼ିଶାରେ କେତେ ଶିକ୍ଷକ ଆଗାମୀ ଦିନରେ ଦରକାର ହେବେ, ଏବେ ଓଡ଼ିଆ ଅନୁଷ୍ଠାନ କେତେ ଅଛି, ଆମେ ଆମ ଶିକ୍ଷା ପ୍ରଣାଳୀରୁ ଆମେ ଶିକ୍ଷକ ବାହାର କରିକି କେତେ ଜାତି ଆବଶ୍ୟକତାକୁ ପୁରା କରିପାରିବ, ୟାର ହିସାବ କିତାବ କରିକି ଓଡ଼ିଶାରେ ହିଁ ଟିଚର୍ସ ଟ୍ରେନିଂ କଲେଜ ଅଧିକା ସଂଖ୍ୟାରେ ଖୋଲାଯାଉ, ସରକାରୀ ହଉ ବେସରକାରୀ ହଉ। ବେସରକାରୀକୁ ବି ଅନୁମତି ଦେବା ଦରକାର। ଯଦି ଏଇଠି ପ୍ରାଇଭେଟ କଲେଜ ଗୁଡ଼ିକ ଇଞ୍ଜିନିୟରିଂ କଲେଜ ସ୍ଥାପନା କରିକି ନାଁ କରିବେ, ୟୁନିଭର୍ସିଟି ପର୍ଯ୍ୟନ୍ତ ଯିବେ, ବିଏଡ୍ କଲେଜ କରିପାରିବେନି। ITI କରିବେ, ପଲିଟେକ୍ନିକ କରିବେ, ଇଞ୍ଜିନିୟରିଂ କଲେଜ କରିବେ, ମେଡିକାଲ କଲେଜ କରିବେ, ବିଏଡ୍ କଲେଜ କରିପାରିବେନି। ବିଏଡ୍ କଲେଜ ବି କରିପାରିବେ। ସରକାର ତ ଖୋଲୁ। ମୋର ତ ମତ ସାମାନ୍ୟ ଘରର ପିଲାମାନଙ୍କ ପାଇଁ ସରକାରୀ ବ୍ୟବସ୍ଥାରେ ବିଏଡ୍ କଲେଜ ଜିଲ୍ଲାରେ ବି ଗୋଟେ ଗୋଟେ ଖୋଲା ଯାଇ ପାରିଲେ ଭଲ। 16ଟି ଅଛି, ଆଉ 10-15ଟି କମ ସେ କମ ବିଏଡ୍ କଲେଜ ସରକାରୀ ଖୋଲା ଯାଇ ପାରିଲେ ବହୁତ ବଡ ବଡ କଲେଜ ହବନି। ଏଇଠି ଯେମିତି 400 ପିଲା ପାଠ ପଢୁଛନ୍ତି, ଇଣ୍ଟିଗ୍ରେଟେଡ କୋର୍ସ ହେଲେ 500 ପର୍ଯ୍ୟନ୍ତ ପିଲା ଯାଇପାରେ। ଗୋଟେ ଗୋଟେ ବର୍ଷରେ 100 100 ପିଲା ହେଲେ 4 ବର୍ଷରେ 400, ଗୋଟେ ପିଜି ଇତ୍ୟାଦିର ଗୋଟେ ମାଷ୍ଟର୍ସ ଡିଗ୍ରୀ କଲେ ଆଉ 100, 500 ପିଲାମାନଙ୍କର ଗୋଟିଏ ପ୍ରୟୋଗଶାଳା ତିଆରି କରିବା, ଉଚ୍ଚ କୋଟିର ବ୍ୟବସ୍ଥା ତିଆରି କରାଯାଇପାରିବ। ୟା ସାଙ୍ଗରେ ଆଉ ଗୋଟିଏ ପ୍ରଶ୍ନ ଅଛି ଯେ ଆମକୁ 21st ସେଞ୍ଚୁରୀରେ ଭାରତରେ ଆମ ବିଶେଷ କରିକି ଆମ ଓଡ଼ିଶାରେ ଶିକ୍ଷକକୁ ମର୍ଯ୍ୟାଦାଜନକ ଜୀବନ ଯାପନ କରିବାରେ ବ୍ୟବସ୍ଥା କରିବାର ଦାୟିତ୍ୱ ଆମ ସମସ୍ତଙ୍କ ପାଖରେ ଅଛି। ମୁଁ ଏପର୍ଯ୍ୟନ୍ତ ବୁଝିପାରିନାହିଁ। ମୁଁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛି, ଗୋଟେ କମିଟି କରନ୍ତୁ। ମୁଖ୍ୟମନ୍ତ୍ରୀ ମହାଶୟ ମୋତେ ଆଶ୍ୱସ୍ତ କରିଛନ୍ତି, ଶିକ୍ଷାମନ୍ତ୍ରୀ ଥିଲେ ଏଇଠି, ଯେ ଗୋଟିଏ ଉଚ୍ଚସ୍ତରୀୟ ପ୍ରଶାସନିକ କମିଟି କରାଯାଉ, ଯୋଉଥିରେ ଶିକ୍ଷାବିତ୍ ମାନେ ବି ରହନ୍ତୁ। ଥରେ ଆମୂଳଚୂଳ ସ୍କୁଲ ଶିକ୍ଷା ଆଉ ଉଚ୍ଚ ଶିକ୍ଷା ଯେତେ ପ୍ରକାର ସବୁ ଶିକ୍ଷକ ମାନଙ୍କର ଦାବି ଗୁହାରି ଅଛି, ୟାକୁ ଥରେ ଡକୁମେଣ୍ଟ କରାଯାଉ। ଟିଚରକୁ ମର୍ଯ୍ୟାଦା ନ ବଢେଇଲେ ସିଏ ଭଲ ପାଠ ପଢ଼େଇ ପାରିବନି। ସିଏ ଭଲ ପାଠ ନ ପଢ଼େଇଲେ ଭଲ ନୂଆ ପିଲା ଶିକ୍ଷକ ହେଇପାରିବେନି। ଇଏ ମଣିଷ ତିଆରି କାରଖାନା। ମୁଁ ଆଜି ସେ ଭଳିଆ ଗୋଟେ ବଡ଼ ପ୍ରୟୋଗଶାଳାକୁ ଆସିଥିବାରୁ, ଗୋଟିଏ ନୂଆ ପିଢ଼ିର ମଣିଷ ତିଆରି କାରଖାନାକୁ ଆସିଥିବାରୁ, ଯୋଉ କାରଖାନାର ପ୍ରଡକ୍ଟ ବିଗତ ଶତାବ୍ଦୀ ଧରିକି ଆମର ଓଡ଼ିଶାର ସେବା କରି ଆସିଛନ୍ତି, ଆମ ଦେଶର ସେବା କରି ଆସିଛନ୍ତି, ମାନବତାର ସେବା କରି ଆସିଛନ୍ତି, ୟାକୁ ଶତବାର୍ଷିକ ଯେତେବେଳେ ଆମେ ପାଳନ କରୁଛନ୍ତି, ତେବେ ମହତ୍ୱପୂର୍ଣ୍ଣ ସମୟରେ ଆମେ ଶତବାର୍ଷିକ ପାଳନ କରୁଛନ୍ତି। 2036ରେ ଏଇ 2024କୁ ମିଶେ କାଟିଲେ 12 ବର୍ଷ ଆଉ ସାମ୍ନାରେ ଅଛି। 25 ଛୁଇଁଲେ ଆଉ ସପ୍ତାହ ପରେ ଆମେ 25ରେ ପହଞ୍ଚିବା। 25 ମାନେ ଆଉ 11 ବର୍ଷ ରହିବ। ଆଉ ଗୋଟିଏ ଦଶନ୍ଧି ପରେ ଓଡ଼ିଶା ତାର ଶତବାର୍ଷିକ ପାଳନ କରିବ ଆଜିର ରୂପର। ସେତେବେଳେ ସୁଦ୍ଧା ଇଏ ସବୁ ଯୋଉ ଐତିହାସିକ ଅନୁଷ୍ଠାନ ଗୁଡ଼ିକ ଅଛି, ୟାକୁ ଆଉ ଥରେ ଉପସ୍ଥିତ କରିକି ଆଉ 100 ବର୍ଷର ନୂଆ ସମାଜ ତିଆରି କରିବାର ଆମେ ଦାୟିତ୍ୱ ନେଉ। ଇଏ ଇନଷ୍ଟିଟ୍ୟୁସନର ରାଧାନାଥ ରାୟଙ୍କ ଭଳିଆ ମହାପୁରୁଷଙ୍କ ନାଁରେ ନାମିତ ହେଇଥିବା ଇନଷ୍ଟିଟ୍ୟୁସନର ଉତ୍ତରୋତ୍ତର କାମନା କରୁଛି। କେବଳ କାମନା କରୁନି, ମୋ ଦ୍ୱାରା ଯାହା ହବ ତାର ଦାୟିତ୍ୱ ବି ମୁଁ ନେବାର ପ୍ରତିବଦ୍ଧତା ସହ ଓଡ଼ିଶା ସରକାରଙ୍କ ସାଙ୍ଗରେ ଠିଆ ହେଇକି ଭର୍ତ୍ତୃହରି ବାବୁଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆପଣଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ବଳରେ ଓଡ଼ିଶାରେ ଶିକ୍ଷକ ଶିକ୍ଷାର ମର୍ଯ୍ୟାଦା ବଞ୍ଚିକି ଅଛି। ମୁଁ ଆଜି ପିଢ଼ିର ବିଧାୟକ ବନ୍ଧୁମାନଙ୍କୁ ବହୁତ ଧନ୍ୟବାଦ ଦେବି। ଆଜି ସମସ୍ତେ ମଞ୍ଚରେ ଏକାଠି ହେଇ ପ୍ରତିବଦ୍ଧତା ଜଣେଇଲେ ଯେ ଆମ ରାଜ୍ୟର ଆଉ କୋଉଠି କଟକରେ, କଟକ ଭଳିଆ ଅଞ୍ଚଳରେ, ଜିଲ୍ଲାରେ ଆମେ ଶିକ୍ଷକ ଶିକ୍ଷା ପ୍ରତି ଆମର ନିଷ୍ଠା, ଆମର ସମର୍ପଣ ଏକତ୍ରିତ କରିଥିବାରୁ, ଆଦରଣୀୟ ଶ୍ରୀମତୀ ଗୁରୁ ଆମମାନଙ୍କୁ ଏକାଠି କରିଥିବାରୁ, ଜିଲ୍ଲା ପ୍ରଶାସନ ଇଏ କାର୍ଯ୍ୟକ୍ରମକୁ ସହଯୋଗ ଦେଇକି ଆୟୋଜିତ କରିଥିବାରୁ ମୁଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଧନ୍ୟବାଦ ଦଉଛି। ଏ ଇନଷ୍ଟିଟ୍ୟୁସନର ଉତ୍ତରୋତ୍ତର କାମନା କରୁଛି। ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।